ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ମୁଁ ସୁମନ। ତୁ କିଏ? ତୁ କିଏ? ୟେସ୍, ଚିକୁ ବାବୁ। ସ୍ୱାଗତ କରୁଛୁ ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଭାଇଙ୍କ ସହ 30-40 କିଲୋମିଟର ବୁଲିବା ପାଇଁ ପଳେଇଥିଲୁ। ବୁଲିବା ପାଇଁ ମାନେ ଆମ ଘରକୁ ଯେଉଁ କାମ କରିବା ପାଇଁ ଆସନ୍ତି, ତଳି ରୁଆ ଆଉ ଧାନ କାଟିବା ପାଇଁ ଯେଉଁ ଲୋକ ଆସନ୍ତି, ତାଙ୍କ ପାଖକୁ ଟିକେ ଯାଇଥିଲୁ। ଆଗରୁ ଟିକେ ସମ୍ପର୍କ ରକ୍ଷା କରିବା ପାଇଁ ପଡ଼ିବ, ନହେଲେ ଯେତେବେଳେ ଆମ ଦରକାର ହେବ, କାମ ହେବ, ସେତେବେଳେ ଫୋନ୍ କଲାବେଳକୁ କହିବେ ଆମେ ଏପଟେ ପଳେଇ ଆସିଛୁ, ଆମେ ସେପଟେ ପଳେଇ ଆସିଛୁ। ସେଥିପାଇଁ ଟିକେ ଯାଇକି ଦେଖା ସାକ୍ଷାତ କରିଦେଲୁ, ଟିକେ ଆଡ଼ଭାନ୍ସ ଦେଇକି ପଳେଇଲୁ। ମାନେ ଏବେ ଆଉ ଟେନସନ୍ ନାହିଁ। ତଳି ରୁଆ ବେଳେ ଯେତେବେଳେ ଫୋନ୍ କରିବ, ସେମାନେ ପଳେଇ ଆସିବେ। ଆଉ ବର୍ତ୍ତମାନର କାମ ହେଉଛି, ମାଆକୁ ସେଇ ଭେଣେଇ ଘରେ ଛାଡ଼ିକି ଆସିଥିଲି, ଯେଉଁ ଆମର ଭାଣ୍ଟି ଛୁଆର ବାହାଘର ଥିଲା। ତ କାଲି ସିଏ ଆସିପାରିଲାନି। କାଲି ଆମର ଟିକେ କାମ ଥାଏ ହେଲା, ସମୁଦୁଣୀ ଦେଖା, ଯେଉଁ ଝିଅ ପିଲାମାନେ ଯାଆନ୍ତି, ମାନେ ମାଆ ମାନେ ତାଙ୍କ ସମୁଦୁଣୀକୁ ଦେଖା କରିବା ପାଇଁ ଯାଆନ୍ତି, ସେଇଟା ଗୋଟେ ଭୋଜି ଥିଲା କାଲି, କମ୍ପ୍ଲିଟ୍ କରିଦେଇଛି। ବର୍ତ୍ତମାନ ସିଏ ଅଛି, ତାକୁ ଟିକେ ନେଇ ଆସିବା। ଆଉ ଆମ ଯେଉଁ ଆଜି ଟିକେ ଶୌଚ ହେବାର ଅଛି, ଭଣଜା ଛୁଆ ହେଇଥିଲା, କ'ଣ କରାଯିବ ଆଜି? ଉଠିଆରି ଉଠାଯିବ ହେଲା। ସେଥିପାଇଁ ବି ତାକୁ ଟିକେ ଜଲ୍ଦି ଧରିକି ପଳେଇ ଆସିବା। ମା ଆମର କେବେ ଯେହେତୁ ବସ୍ରେ ଯିବା ଆସିବା କରିନାହିଁ, ତାର ଏକ୍ସପେରିଏନ୍ସ ନାହିଁ ବସ୍ର, ସେଥିପାଇଁ ସେ ବସ୍ରେ ଆସେନି। ନହେଲେ କେଉଁଝର ଆଇଲେ ତ ସୁବିଧା ହୁଅନ୍ତା ଯେ କେ ଆଉ କ'ଣ, ଯାଇକି ନେଇ ଆସିବା। ଏପଟେ ଚିକୁ ବାବୁ ଆମ ଘର ଜଗିବା ପାଇଁ ଆସିଛନ୍ତି କାଲି। କାଲି ଆସିଛ ନା? ହଁ, କାଲି ଆସିଛନ୍ତି। ଆଉ କ'ଣ କାମ ଆଜି? ଆଜି ଏତିକି କାମ। ଆଉ ଗୋଟେ କାମ ଥିଲା, ଘଟଗାଁ ଆଡ଼େ ଯିବାର ଥିଲା ଟିକେ, କିନ୍ତୁ ଫେରୁ ଫେରୁ ଆମର ଲେଟ୍ ହେଇଗଲା ବହୁତ। ଆଉ ବାଉଁଶପାଳ ଭିତରକୁ ଯାଇଥିଲୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି କେଉଁଝର ବି। ଆମର କାଶ୍ମୀର ଟାଇପ୍ର ଫିଲିଂ ଆସେ, ଉତ୍ତରାଖଣ୍ଡ ଟାଇପ୍ର ହିଲି ଏରିଆ ଗୁଡ଼ାରେ, ମାନେ ଆମର ଯେଉଁ ଗନ୍ଧମାର୍ଦ୍ଦନ ସାଇଡ଼୍ଟା। ବଟ୍ ଏତେ ସକାଳୁ ଗଲୁ, ଲିମିଟେଡ଼ ଟାଇମ୍ ଥିଲା, ମାନେ ଆମେ 6ରେ ବାହାରିବା, 7ରେ ପହଞ୍ଚିବା, ସେଇଠୁ 7ରେ ବାହାରିଲେ ଯେମିତି ଘରେ 8ରେ ପହଞ୍ଚିବା। ମାନେ ପୁରା ଯେଉଁ ଆମର ସେଡ୍ୟୁଲ୍, ପୁରା କ'ଣ ସେଡ୍ୟୁଲ୍ ଥାଏ ତାକୁ, ହଉ ଯାହା ବି ଥାଉ, ପୁରା ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ହେଇଗଲାଣି 9:30 ହେଇଯିବ, 9:30 ହେଇନାହିଁ, 9ଟା 10-15 ଆଡ଼େ ହେଇଗଲାଣି। ଯିବା ବାହାରିକି। ଏଇ ଥୋଡ଼ି କ୍ୟାମେରାଟା ଇଏ କରିଛି, ବର୍ତ୍ତମାନ ଲଗେଇଦେବା। ଯେହେତୁ ଏକଲା ଯାଉଛି, ବର୍ତ୍ତମାନ ଭିଡ଼ିଓ କରି କରି ଟିକେ ଯିବା। ଆଉ ଦେ ବାବୁ, ଦେ, ହେଲମେଟ୍ ଲଗେଇବା, ଚାଲ ଦେ। ଦବୁନି ତ? ଦେଉନୁ। ମୋ କୁକୁଡ଼ାଟା କିଏ ଛାଡ଼ିଦେଲା ବାବୁ?
ଆମେ।
ତୁମେ? ତୁ ଏକଲା ନା ସାନ ବାବୁ? ଯିଏ ଛାଡ଼ିଥିବ ତାକୁ ଗୋଟେ ଗୋଟେ କରକରେ ଆଣିଦେବି, କରକରେ।
ମୁଁ ଛାଡ଼ିছে, ମୁଁ ଛାଡ଼ିছে, ମୁଁ ବି ଛାଡ଼ିছে, ମୁଁ ବି ଛାଡ଼ିছে।
ଆଗେ ଡିସାଇଡ୍ କର କିଏ ଛାଡ଼ିଛି।
ମୁଇଁ, ଆମେ।
ତୁମେ ଦୁଇ ଜଣ ନା ଜଣେ ଛାଡ଼ିଛ?
ଆମେ ଦୁଇ ଜଣ।
ଘର ଟିକେ ଜଗିଥିବ, ମୁଁ ବଡିକୁ ଖାଲି ଯିବି, ଧରିକି ଆସିବି। ହଁ।
କେନା ବଢେଇ ଦେଲି ଦେଲି।
ଦୁଷ୍ଟ ନାହିଁ ହୁଅ। ମୋର ଥୋଡ଼ି କ୍ୟାମେରା ଲାଗିଗଲା, ଚାର୍ଜ ଅଛି ନା ନାହିଁ ବ୍ଲୁଟୁଥରେ। ଏଇ ହେଲମେଟଟା ମୁଁ ପିନ୍ଧୁ ନାହିଁ। ହଁ, ସେଠିରେ ଇୟରଫୋନ୍ ଲାଗିବନି, ଇୟରବଡ।
ଲାଗୁନି।
ନାଇଁ।
ତୁମେ ଲଗାଉନି।
ଇୟରଫୋନ୍ ନ ଶୁଣିଲେ।
ଗୀତ ଶୁଣି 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 କହିବି, ଚାର୍ଜ ସରେଇ ଦଉଛ ନା ଡାଟା ସରେଇ ଦଉଛ?
ଗୀତ ଶୁଣିଲେ ଡାଟା ସରେ। ଚାଲ, ମତେ ଟିକେ ଟାଟା ବାଇ ବାଇ କରିଦବ, ଚାଲ।
ଚାର୍ଜ ସରେଇ ଦଉଛ।
ମତେ ଟିକେ ଟାଟା ବାଇ ବାଇ କରିଦିଅ, ତାପରେ ତୁମେ ଯାତ୍ରା କରିବ। ଏଇଠି ଆସ, ଆସୁନ। ମୋ ବାଇକ୍ ଏପଟେ ରେଡ଼ି ହେଇଯାଇଛି। ରେଡ଼ି କହିଲେ ତ ସକାଳୁ ଦୌଡ଼ିଛୁ, ଆଉ ରେଡ଼ି କ'ଣ? ତୋ ମୁଣ୍ଡଟା ଏମିତି କ'ଣ ଦେଖାଯାଉଛି?
ଧାନ।
କୁଣ୍ଡା କୁଣ୍ଡା ଲାଗିଛି।
ହଁ।
ରୁହ ରୁହ। ଟାଟା।
ଆକୁ ଆଣିକି ଛାଡ଼ି ଦେଇଛି ଘରେ। ବର୍ତ୍ତମାନ ବ୍ରସ୍ କରୁଛି। ବ୍ରସ୍ ଫ୍ରସ୍ କିଛି କରିନଥିଲି। ଦେହ ଏମିତି ହେବାର ଇଏ ହେଲା ମୋର ପ୍ରମୁଖ କାରଣ, ମାନେ ଇଏ ହେଲା ମୋ ରାଜ ହେଲା। ସକାଳୁ ଟିକେ ଖାଇଦେବା କଥା ବ୍ରସ୍ ଫ୍ରସ୍ କରିକି, କିନ୍ତୁ ଯେହେତୁ ମୋତେ ଟିକେ କାମ ନ ସାରିଲେ ଟିକେ କେମିତି କେମିତି ଲାଗେ, ଆଉ ସକାଳୁ ଯଦି ବ୍ରସ୍ କରିକି ଖାଇଦିଅନ୍ତି ମାନ୍ଦା ମାନ୍ଦା ଲାଗନ୍ତା, ମୋତେ ଯିବା ପାଇଁ ଇଚ୍ଛା ହୁଅନ୍ତା ନାହିଁ। ମାନେ ଯେମିତି ଖରା ଦେଉଛି, ଏମିତିରେ ବାଇକ୍ ଚଲେଇକି ଯିବା ପାଇଁ ଇଚ୍ଛା ହେବନି, ଅଳସୁଆ ଅଳସୁଆ ଲାଗିବ, ନିଦୁଆ ନିଦୁଆ। ଯେହେତୁ ଲେଟ୍ରେ ଆଣିବା ପାଇଁ ଗଲି ମାଆକୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଆଉ କିଛି କାମ ନାହିଁ, ବର୍ତ୍ତମାନ ଖାଲି ବ୍ରସ୍ଟା କରିବା, ଖାଇଦେବା, ତାପରେ ଘୁମେଇ ପଡ଼ିବା। ନିଦ ଛାଡ଼ିନି, ସେ ଉଠିଲା ପରେ ଯାହା ହେବ, ଗାଧୁଆ ପାଧୁଆ ଯାହା ହେବ ଦେଖାଯିବ। ହେଲା, ବ୍ରସ୍ଟା କରିଦେବା। ବ୍ରସ୍ ଫ୍ରସ୍ ସରିଲା ପରେ ଖିଆ ପିଆ ସରିଯାଇଛି, ଗାଧୁଆ ପାଧୁଆ ସରିନାହିଁ। ବର୍ତ୍ତମାନ ଗାଧେଇବି ନାହିଁ, କାରଣ ପୁଣି ଆଉ ଥରେ ସେମିତି ଯେମିତି ଗୁଳୁଗୁଳି ପୂର୍ବରୁ ହେଉଥିଲା, ବର୍ଷା ପୂର୍ବରୁ ସେମିତି ଚାଲିଛି। ଝାଳ ଫାଳ ପ୍ରବଳ ବାହାରୁଛି। ବର୍ତ୍ତମାନ ଆଉ ଟିକିଏ କାମ ବାହାରିଗଲା କି ଆମ ପଣସ ଗଛରେ ଯେଉଁ ତିନିଟା ଖଣ୍ଡେ ଥିଲା ପଣସ, ତିନିଟା ନାହିଁ, ଏଇ ଟୁଣି, ତିନିଟା ଥିଲା, କାହିଁ ଗଲା ତିନିଟା? ଦୁଇଟା ହିଁ ପଣସ ଅଛି, ସେଇଠୁ ଗୋଟେ କ'ଣ ପାଚି ଯାଇଛି। ସେଇ ପଣସଟା ପାରିଦେବା, ଘରେ ନେଇକି ରଖିଦେବା। ପାଚିଲା ପଣସ ତ କେହି ଖାଉନାହାନ୍ତି।
ଆମେ ଖାଇବୁ, ଆମେ ଆମର ଖାଇବୁ।
ଇଏ ଖାଇବ ହେଲା, ଇଏ ଯାହା ଖାଇବ, ତାପରେ
ସାନ ମୁଇଁ ଖାଇବି।
ବାକି ଗୁଡ଼ା ମଞ୍ଜି ଗୁଡ଼ା କରିକି ତରକାରୀ କରି ଖାଇଦେବା ଆଉ ନିବ। ହୁଁ।
ଗୋଟା ପାଚି ଯାଇଛି।
ପାଳବା ନା ନାଇଁ କୁହ, ନା ଖାଲି ମଞ୍ଜିକା ବାହାର କରିଦେବି? ପାଚିଲା ପଣସ କିଏ ଖାଇବ? ଏଗୁଡ଼ା ଭଲ ଲାଗେନି।
ଭଲ ଲାଗେ।
ସାନ ବାବୁ, ଖାଇବୁ କି ପାଚିଲା ପଣସ? ଇଏ ଖାଇବନି, ତୁ ଏକଲା ଖାଇବୁ। ପାଳିଦେବା। ଦେଖ, ଏଇଠି ସାଙ୍ଗ ଦେବା ପାଇଁ ଆସିଲେ, ଏଇଠି ସାଙ୍ଗେ ସାଙ୍ଗେ ବସିକି ସିଏ ତାର ଖେଳି ପକେଇଲା।
ବାସନ ମାଜିବି।
ଆଉ ତାହେଲେ ବଡି ଆଉ ତମେ କ'ଣ କରିବେ? ତମେ ଯଦି ବାସନ ମାଜିବ, ପାଠ ପଢ଼ିବ ନାହିଁ, ପାଠ ସାଠ ନାହିଁ, ଇନା ବେଳେ କଥା ବାହାରୁନି, ରାଗିଗଲା। ଏଇଟା ଆଖୁ ଗଛ ନାହିଁ ରେ, ଏଇଟା କମଳା ଗଛ। ହଁ। ଏଇଟା ଧର ତ, ବାଛନା ହେଉଛି ତ ପଞ୍ଚ ପଞ୍ଚ ଯୋଉ।
ଆମକୁ ଉଠେଇ ବସେଇ ବସେଇ ଦେଇଥାଅ, ବସେଇ ଉଠେଇ ଦେଇଥାଅ। ଧରି ଧରି ଛୁରୀଟା ଦେଇତା ପୁଣି ଉପରକୁ ଉଠତେ ପଡିବ।
ଏଇଟା ପଡ଼ିଲେ କଣା ହେଇଯିବ ବାବୁ, ଗୋଟେ କଣା ଆଣିବା, ନିଶାଣି ସିଡି ଗୋଟେ ଆଣିବା, ସିଡି।
କଣ ହେଇଛି?
ଏଇଟା ପଡ଼ିଲେ ପୁରା ଫାଳ ଫାଳ ହେଇଯିବ, ମାନେ ବହୁତ ଓଜନ ଥିବ। ଚାଲ, ଗୋଟେ ସିଡି ଆଣିବା, ଚାଲ।
ଚାଲ, ଆମେ ବି ଉଠିବ, ତୁମେ ବି ଉଠିବ।
ତା ପଣସ କିଏ ପାରିବ?
ଆଚ୍ଛା।
ସାନ ବାବୁ, ଏ ବାବୁ, ନାଇଁ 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 ନାଇଁ। ତୋ ଚପଲଟା କାଇଁ ଗଲା? ଖୋଜୁ, କୋଉଠି ଗଲା ଦେଖେ।
କୋଉଠି ନେଇଥିଲା?
ପାଇଲ ଚପଲ?
ଯାଇକି ପଡୁଥିଲା। ନିଶାନି ଆଣିବା।
ହଁ, ନିଶାନି ଆଣିବା।
ଚାଲ, ବଡ଼ ଟେକି ଟୁକାଇ ଆଣିବା। ନିଶାନି, ନିଶାନି ନା ପିସାନି? ନିଶାନି, ପିସାନି।
ସିଡି, ସିଡି ଓଡ଼ିଆରେ।
ସିଡି ବୁଝିପାରିଲୁ? ନିଶାନି ମାନେ ସିଡି, ନିଶାନି, ନିଶାନି ମାନେ ନିଶାନି, ନିଶାନି, ନିଶାନି।
ସିଡି କ'ଣ କରାଯାଏ?
ସେଠିରେ ଉଠନ୍ତି ଉପର, ଉଠିକି କଲର ମାରନ୍ତି।
ଆମେ କଲର ମାରିବା। ଚାଲ ଚାଲ, କଥା କୁହନି, ଜଲ୍ଦି ଜଲ୍ଦି ଚାଲ। ବକ୍।
ଯେହେତୁ ଘରେ ଟିକେ କୁଣିଆ ମୈତ୍ର ହେଇଗଲା, ମୁଁ ମଇଦାନ କରି ଯାଇକି ଚିକେନ୍ ନେଇ ଆସିଛି। ଚିକେନ୍ ଏପଟେ ବସି ଯାଇଛି, ଏପଟେ ଆମ ତାୱା ବସି ଯାଇଛି। ହେଲା, ଚିକେନ୍ ଲିଭର ଫିଭର ଟିକେ ମିଳିଲା ତ ସୁଲଭ ହେଲା ବେଳକୁ ନେଇ ଆସିଛି। ଟିକେ ରୋଷେଇଟା କରିଦେବା ସର୍ଟକଟ୍ରେ, ତାପରେ ଭାତ ଟିକେ ଖାଇଦେବା। ନାଇଁ ନା, ମୁଁ ଶୋଇଥିଲି, ମୋତେ ଉଠେଇକି ନେଇଛନ୍ତି। ମାନେ ଭୋକ ଲାଗୁନି ନା ମୋତେ? କାହାକୁ ଭୋକିଲା ଦେଖ ମୋଟୁ, ଯା ଯା ଯା, ଦୌଡ଼ ଯା, ଦୌଡ଼ ଯା। ସେତେବେଳେ ଭଜାଭଜି ସରିଲା। ଭଜାଭଜି ସରିଲା ପରେ ଖାଇଦେଲୁ। ଖାଇସାରିଲା ପରେ ତୁମେ ଶୋଇଲ ନା ନାଇଁ? ମୁଁ ଶୋଇପଡ଼ିଲି। ଶୋଇ ଉଠିଲା ପରେ ସେମିତି କିଛି ଇଣ୍ଟରେଷ୍ଟିଂ କାମ ହେଲା ନାହିଁ ଯେଉଁଗୁଡ଼ାକୁ ଦେଖେଇବା। ତାପରେ ବର୍ତ୍ତମାନ ବି ମାନେ ଆଜି ଇଭିନିଂରେ ବି ପୁରା ଚିକେନରେ ଭାସିଲା, ଦେଶୀ ଆଉ ବିଦେଶୀ। ବଟ୍ ଆମେ ଯେହେତୁ ସେତେବେଳେ ଖାଇଥିଲୁ, ଆଉ ଖାଇଲୁ ନାହିଁ। ମିକୁ ବାବୁ ତ କାନ୍ଦିଲା ମୁଁ ଭାତ ଖାଇବିନି ବୋଲି। ମୁଁ ବି ଖାଇନି। ଆଉ ୟାକୁ ନିଦ ଲାଗିଲାଣି ଯେହେତୁ ମୁଁ ଟିକେ ଖାଇଦେବି ଭାବୁଥିଲି 2 ପିସ୍ ଖଣ୍ଡେ। ଇଏ ତ କାନ୍ଦିଲା ଆଉ କହିଲା ଚାଲ ଜଲ୍ଦି ଶୋଇବା। ଆଉ ପଳେଇ ଆସିଛୁ ଆମ ବେଡ଼କୁ। ବର୍ତ୍ତମାନ ୟାକୁ ଶୋଇଲା ପରେ ମୁଁ ଯିବି ଖାଇବା ପାଇଁ। କହିଦିଅ ଏଇ ମାନେ ଆମର ଯେଉଁଟା କୁହନ୍ତି ଲାଷ୍ଟରେ ଯେଉଁଟା ଏଣ୍ଡିଂ ଲାଇନ୍ କହିପାରିବ ନା? ଜାଣିନି ତୁମେ କିସ ଶିଖୁଛ? ବହୁତ ଦିନ ହେଲାଣି ମୁଁ ତ ଭିଡ଼ିଓ ବନେଇ ପାରୁନାହିଁ। ଆଉ ଛୁଟୁ ଫୁଟୁ ଫୁଟୁ। ହଉ, ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳୁ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛୁ। ଟାଟା। ତାପରେ ଗୁଡ୍ ନାଇଟ୍। ଜାଣିଛି ଜାଣିଛି ବାବୁ ଆମର।